ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦୁଇଦିନିଆ ଭାରତ ଗସ୍ତରେ ଆସି ଚେନ୍ନାଇରେ ପହଞ୍ଚିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଅପରାହ୍ନ 2ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଚୀନ ରାଷ୍ଟ୍ରପତିଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପାରମ୍ପରିକ ବାଦ୍ୟ ସାଙ୍ଗକୁ ଭାରତନାଟ୍ୟମ ଓ କଥକଳି ନୃତ୍ୟରେ ସି ଜିନପିଙ୍ଗଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ବିମାନ ବନ୍ଦର ବାହାରେ ବି ଜିନପିଙ୍ଗଙ୍କୁ ହଜାର ହଜାର ଲୋକ ସ୍ୱାଗତ କରିଥିଲେ। ଅପରାହ୍ନ 4ଟାରେ ମହାବଳୀପୁରମ୍ ଯିବେ ଚୀନ ରାଷ୍ଟ୍ରପତି। ଚୀନ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ତାମିଲନାଡୁର ମହାବଳୀପୁରମରେ ବ୍ୟାପକ ଆୟୋଜନ କରାଯାଇଛି। ନୂଆ ରୂପରେ ସଜେଇ ହୋଇଛି ସାଂସ୍କୃତିକ ସହର ମହାବଳୀପୁରମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନୌପଚାରିକ ବୈଠକରେ ଯୋଗଦେବେ ଜିନପିଙ୍ଗ। ଦୁଇ ନେତାଙ୍କ ମଧ୍ୟରେ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ସମସ୍ୟା ନେଇ ହେବ ଆଲୋଚନା। ଆତଙ୍କବାଦୀ ଦମନ ଓ ପାଣ୍ଠି ଯୋଗାଣ ରୋକିବା ନେଇ ବି ହୋଇପାରେ ଆଲୋଚନା। ଡିସେମ୍ବରରେ ଆତଙ୍କବାଦ ନିରୋଧୀ ଭାରତ ଚୀନ ମିଳିତ ସମରାଭ୍ୟାସ ହେବ ବୋଲି ସୂଚନା ମିଳିଛି। ଅନୌପଚାରିକ ବୈଠକ ହୋଇଥିବାରୁ ଉଭୟ ରାଷ୍ଟ୍ରନେତା ହାଲକା ପରିବେଶରେ ବେଶ୍ କିଛି ସମୟ ବିତାଇବେ। ଚୀନ ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଉଭୟ ନେତା ମହାବଳୀପୁରମରେ ଏକ ଅନୌପଚାରିକ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ସେପଟେ ଚେନ୍ନାଇ ପୋଲିସ 5 ଜଣ ତିବ୍ଦତୀୟ ସମ୍ପ୍ରଦାୟ ଲୋକଙ୍କୁ ଗିରଫ କରିଛି। ଆଇଟିସି ହୋଟେଲ ସମ୍ମୁଖରୁ ଏହି 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବାର ଯୋଜନା କରୁଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ପାକିସ୍ତାନ ପକ୍ଷରୁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଜମ୍ମୁ ଓ କାଶ୍ମୀରରେ ପୁଞ୍ଚ ସେକ୍ଟରରେ ପାକିସ୍ତାନ ସେନା ଗୁଳିମାଡ଼ କରିଛି। ଏହି ଗୁଳିମାଡ଼ରେ 2 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ଜବାବରେ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରିଛନ୍ତି। ସୂଚନା ଅନୁଯାୟୀ ଏବେ ବି ସୀମାରେ ଗୁଳି ବିନିମୟ ଜାରି ରହିଛି। ଉତ୍ତରପ୍ରଦେଶର ବୁଲନ୍ଦସହରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରୀଙ୍କ ଉପରେ ମାଡ଼ିଗଲା ବସ୍। ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଶୋଇଥିବା ତୀର୍ଥଯାତ୍ରୀଙ୍କ ଉପରେ ଚଢ଼ିଗଲା ବସ୍। ଫଳରେ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ମହିଳା ଓ 4 ଶିଶୁ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ ସମସ୍ତ ଶ୍ରଦ୍ଧାଳୁ ହାତରମରୁ ଗଙ୍ଗା ସ୍ନାନ ପାଇଁ ଆସିଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ବସ୍ ଡ୍ରାଇଭର ଫେରାର ହେବାରେ ସକ୍ଷମ ହୋଇପାରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ କହିଛନ୍ତି। ଏଥିସହ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜସ୍ଥାନର ଭରତପୁରରେ ସଡ଼କ ଦୁର୍ଘଟଣା ଘଟିଛି। ଏଠାରେ ଏକ ଟ୍ରାକ୍ଟରକୁ ବଞ୍ଚାଇବା ପାଇଁ ଯାତ୍ରୀବାହୀ ବସ୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଛି। ଏଥିରେ ବସ୍ରେ ଥିବା 24 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବହୁ ମହିଳା ଓ ଶିଶୁ ସାମିଲ ଅଛନ୍ତି। ଏହି ଘଟଣା NH 21ରେ ନଦବଇ ଥାନାର ଡହରା ନିକଟରେ ଘଟିଛି। ସୂଚନା ଅନୁଯାୟୀ ଆହତ ବସ୍ ଯାତ୍ରୀମାନେ ମଥୁରାରୁ ଫେରୁଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଆରପିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶତ୍ରୁକୁ ଫସାଇବା ପାଇଁ ଝିଅ ଉପରେ ଏସିଡ୍ ପକାଇଲା ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ଗୁଜରାଟର ମେହେସାନାରେ। ଏସିଡ୍ ଆକ୍ରମଣ ପରେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏହି ଶିଶୁ କନ୍ୟାର ମାତ୍ର 8 ମାସର ହୋଇଥିବା ବେଳେ ପୋଲିସ କହିଛି। ସେପଟେ ପୋଲିସ ଅଭିଯୁକ୍ତ ବାପାକୁ ଅଟକ ରଖିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ରରେ ନିର୍ବାଚନୀ ପ୍ରଚାର କରିଛନ୍ତି। ବିଜେପି ଶିବସେନା ପାଇଁ ଭୋଟ ମାଗିଛନ୍ତି ଅମିତ ଶାହା। ଆୟୋଜିତ ସଭାରେ କଂଗ୍ରେସ ଓ ଏନସିପି ଦଳକୁ କଡ଼ା ସମାଲୋଚନା କରିଛନ୍ତି। ପୁଣି ଚର୍ଚ୍ଚାରେ ଟିଏମସି ସାଂସଦ ନୁସରତ ଜହାଁ। କୋଲକାତାରେ ଚାଲିଥିବା ଦୁର୍ଗାପୂଜା ସମୟରେ ସାଂସଦ ନୁସରତଙ୍କୁ ଏକ ଦୁର୍ଗା ମଣ୍ଡପରେ ଦେଖିବାକୁ ମିଳିଛି। ପୂଜା କରିବା ସହ ସିନ୍ଦୁର ଖେଳରେ ମଧ୍ୟ ସାମିଲ ହୋଇଥିଲେ। ଏହାକୁ ନେଇ ପୁଣି ବିବାଦରେ ଫସିଛନ୍ତି ନୁସରତ। ବିଜୟା ଦଶମୀରେ ଫ୍ରାନ୍ସରେ ରାଫେଲ ଏୟାରକ୍ରାଫ୍ଟ ଓ ଶସ୍ତ୍ର ପୂଜା ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରାଜନାଥ। ପୂଜାକୁ ନେଇ ପ୍ରଶ୍ନ ଉଠାଉଥିବା ବ୍ୟକ୍ତିଙ୍କୁ କଡ଼ା ଜବାବ ଦେଇଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ପୂଜା କରିବାରେ କାହାର ଆପତ୍ତି ରହିବା ଉଚିତ ନୁହେଁ। ମୋତେ ଯାହା ଠିକ୍ ଲାଗିଲା ମୁଁ ତାହା କଲି, ଯିଏ ଯାହା କହିବା କଥା କୁହନ୍ତୁ। ଏଥିସହ ରାଜନାଥ କହିଛନ୍ତି, ଅନ୍ୟ କୌଣସି ଧର୍ମର ଲୋକ ବି ନିଜ ପଦ୍ଧତିରେ ପୂଜାର୍ଚ୍ଚନା କରିବା ବେଳେ ବି ମୋତେ କୌଣସି ଅସୁବିଧା ହୁଏ ନାହିଁ, କାରଣ ଏହା ନିଜସ୍ୱ ଆସ୍ଥାର ବିଷୟ ଓ ସର୍ବଶକ୍ତିମାନଙ୍କ ଉପରେ ଆମର ବିଶ୍ୱାସ ରହିଛି।
ପାକିସ୍ତାନରେ ଥିବା ଶିଖ ଧର୍ମକ୍ଷେତ୍ର କର୍ତ୍ତାରପୁର ସାହିବକୁ ଯୋଡୁଥିବା କର୍ତ୍ତାରପୁର କରିଡରର ଉଦ୍ଘାଟନ ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଔପଚାରିକ ଭାବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିଛନ୍ତି। ନଭେମ୍ବର 9ରେ ଏହି ସମାରୋହ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି କହିଥିଲେ, କର୍ତ୍ତାରପୁର କରିଡରର ଉଦ୍ଘାଟନ ପାଇଁ ପାକିସ୍ତାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିବେ ନାହିଁ। ମୋଦିଙ୍କ ବଦଳରେ ମନମୋହନଙ୍କୁ ନିମନ୍ତ୍ରଣ କରିବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏହି ନିମନ୍ତ୍ରଣ ରକ୍ଷା କରିବାକୁ ଡକ୍ଟର ସିଂ ପୂର୍ବରୁ ମନା କରିଦେଇଛନ୍ତି। ପୁରସ୍କାର ଘୋଷଣା। ଟୋକାରୁଚୁକୁ ଓ 2019 ପାଇଁ ଅଷ୍ଟ୍ରିଆର ଲେଖକ ପିଟର ହ୍ୟାଣ୍ଡକେଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଦୁଇ ଜଣଙ୍କ ନାଁ ସାହିତ୍ୟରେ ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଯୌନ କେଳେଙ୍କାରୀ ଓ ଆଉ କେତେକ ବିବାଦ ଯୋଗୁଁ ଗତ ବର୍ଷ ଅର୍ଥାତ୍ 2018ରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇନଥିଲା। ଉତ୍ତରାଖଣ୍ଡର ପିଥୌରାଗଡ଼ରେ ଭାରତୀୟ ସେନା ଓ କାଜିକିସ୍ତାନ ସେନାର ମିଳିତ ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି। ତେବେ ଏହି ସମୟରେ ଯବାନମାନେ ବଲିଉଡ ଗୀତ ଗାଇଥିବା ଦେଖିବାକୁ ମିଳିଥିଲା। ଅଟୋମୋବାଇଲ ସେକ୍ଟରରେ ମାନ୍ଦାବସ୍ଥାର ପ୍ରଭାବ। ଯାତ୍ରୀବାହୀ ଓ ମାଲବାହୀ ଯାନ ଉତ୍ପାଦନ ଓ ବିକ୍ରି ହ୍ରାସ ପାଇଛି। କ୍ରମାଗତ ଭାବେ 11 ମାସ ହେଲା ଅଟୋମୋବାଇଲ କ୍ଷେତ୍ରରେ ମନ୍ଥରତା ଦେଖାଦେଇଛି। ସେପ୍ଟେମ୍ବର ମାସରେ ପ୍ୟାସେଞ୍ଜର ଗାଡ଼ି ବିକ୍ରି ୟୁନିଟକୁ ଖସି ଆସିଥିବା ବେଳେ ପ୍ୟାସେଞ୍ଜର କାର୍ ବିକ୍ରି 1,31,281 ୟୁନିଟକୁ ହ୍ରାସ ପାଇଛି। Society of Indian Automobile Manufacture ଦ୍ୱାରା ପ୍ରକାଶିତ ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ମାନ୍ଦାବସ୍ଥା ଯୋଗୁଁ ଗାଡ଼ି ଉତ୍ପାଦନରେ ମଧ୍ୟ ହ୍ରାସ ପାଇଛି। ମାନ୍ଦାବସ୍ଥା ପ୍ରଭାବରେ ହଜାର ହଜାର ଲୋକଙ୍କ ଚାକିରି ମଧ୍ୟ ଯାଇଛି। ପ୍ରକାଶ ପାଇଛି ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ନେଇ ଫୋର୍ବସ ତାଲିକା। ଆଉ ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଲଗାତାର 12 ବର୍ଷ ପାଇଁ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଅମ୍ବାନୀ। ଫୋର୍ବସ ଇଣ୍ଡିଆ ଦ୍ୱାରା ପ୍ରକାଶ ପାଇଛି ଚଳିତ ବର୍ଷର ଧନୀ ବ୍ୟକ୍ତିଙ୍କ ତାଲିକା। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ପ୍ରଥମରେ ଥିବାବେଳେ ଅଦାନୀ ଗ୍ରୁପର ପ୍ରମୋଟର ଗୌତମ ଅଦାନୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗୌତମ ଅଦାନୀଙ୍କ ସମୁଦାୟ ସମ୍ପତ୍ତି 1570 କୋଟି ଡଲାର ଆକଳନ କରାଯାଇଛି। ଟପ୍ 5ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି କୋଟାକ ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଉଦୟ କୋଟାକ। ତାଙ୍କର ସମୁଦାୟ ସମ୍ପତ୍ତି ହେଉଛି 1480 କୋଟି ଡଲାର। ବିଜେପୁର ଉପନିର୍ବାଚନରେ ପୁଣି ବାଜିମାତ କରିବାକୁ ଲାଗିପଡ଼ିଛି ବିଜେଡି। ଆଜି ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ପ୍ରାର୍ଥୀ ରୀତା ସାହୁଙ୍କ ସହ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଖଦି ବୋର୍ଡ ନିର୍ଦ୍ଦେଶକ ପୃଥ୍ୱୀରାଜ ସାହୁ ପ୍ରମୁଖ ପ୍ରଚାର କରିଛନ୍ତି। ବରପାଲି ବ୍ଲକର ତିନିକାନି, ଆଗଲପୁର, ରକ୍ଷା ମହତା ଓ ତିଲେଇମାଲ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରୀତା ସାହୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେପଟେ ବିଜେପୁର ଉପନିର୍ବାଚନ ନେଇ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ ଦୃଢ଼ୋକ୍ତି କରିଛନ୍ତି, 35,000ରୁ ଅଧିକ ଭୋଟରେ ବିଜେପୁର ଜିତିବ ବିଜେଡି। ପ୍ରମିଳା କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାମ ଦେବ ନାହିଁ। ମୁଖ୍ୟମନ୍ତ୍ରୀ ବିଜେପୁର ଯାଇ ପ୍ରଚାର କରିବେ ବୋଲି ପ୍ରମିଳା କହିଛନ୍ତି। ବିଜେପୁର ନିର୍ବାଚନରେ ବିଜେପି ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ଲୋକେ, ଏଠାରେ କଂଗ୍ରେସର ବାଜିମାତ ହେବ, ଏହା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ ଏକ ଫ୍ଲପ୍ ଶୋ ବୋଲି ସେ କହିଛନ୍ତି। ବିଜେଡି ବିଜେପିକୁ ବାକ୍ୟ ବୀର ବୋଲି ଦିଲ୍ଲୀପ କହିବା ସହ କଂଗ୍ରେସକୁ କର୍ମବୀର ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କିନ୍ତୁ ୟା ଭିତରେ ବିଜେପୁରରୁ ଆସିଛି ଏକ ବଡ଼ ଖବର। ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଉପନିର୍ବାଚନ ପୂର୍ବରୁ ବରଗଡ଼ ବରପାଲି ଜିନାଝୋରି ଛକରୁ 19 ଲକ୍ଷ ଟଙ୍କା ଜବତ କରାଯାଇଛି। ଉପନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଛି। ଚେକିଂ କରିବା ବେଳେ ଛତିଶଗଡ଼ ବଗବାହାରରେ ପରାଗ ଅଗ୍ରୱାଲଙ୍କ ନିକଟରୁ ଟଙ୍କା ଜବତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ନିର୍ବାଚନ ଗସ୍ତ ପୂର୍ବରୁ ଆଜି ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଆସି ପହଞ୍ଚିଛନ୍ତି। ସ୍ଥାନୀୟ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ 2 ଖୋଲିବା ଆଦି ବିଭିନ୍ନ ଦାବି ଜଣାଇଥିଲେ।
ମୋ ସରକାର ଯୋଜନାର ସମୀକ୍ଷା। ଆଜି କନ୍ଧମାଳ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ମୁଖ୍ୟ ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପ୍ରଥମେ ଶିଶୁ ରୋଗ ବିଭାଗ ଏବଂ ପରେ ସର୍ଜରୀ ସମେତ ଅନ୍ୟ ବିଭାଗ ଏବଂ ବିଭିନ୍ନ ୱାର୍ଡ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ରୋଗୀଙ୍କ ସହ ଆଲୋଚନା କରି ମେଡିକାଲରୁ କିଭଳି ସୁବିଧା ପାଉଛନ୍ତି ସେସବୁ ପଚାରି ବୁଝିଛନ୍ତି 5ଟି ମୁଖ୍ୟ ଶାସନ ସଚିବ ଭିକେ ପାଣ୍ଡିଆନ। ଦଲାଲମାନେ ଆସି ସେମାନଙ୍କୁ ପ୍ରଲୋଭିତ କରୁଛନ୍ତି କି ହସ୍ପିଟାଲରୁ ମାଗଣା ଔଷଧ ମିଳୁଛି କି ନାହିଁ, ସେମାନଙ୍କ ପ୍ରତି ଡାକ୍ତରଙ୍କର କିଭଳି ବ୍ୟବହାର ରହୁଛି, ଏସବୁ ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ମେଡିକାଲର ବିଭିନ୍ନ ବିଭାଗର ଡାକ୍ତର ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। କନ୍ଧମାଳ ପରେ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଥିଲେ 5ଟି ମୁଖ୍ୟ ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହିତ ଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସମସ୍ତେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ମୋ ସରକାର ଯୋଜନା ଘୋଷଣା ହେବା ପରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଜାଣିବା ପାଇଁ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ସେ ଡାକ୍ତରଖାନାରେ ରୋଗୀ ସେବା ସମେତ ଔଷଧ ଯୋଗାଣ ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ନୟାଗଡ଼, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପରିଦର୍ଶନ କରିବା ସମୟରେ ଆହାର କେନ୍ଦ୍ରକୁ ଅଚାନକ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ମୁଖ୍ୟ ସଚିବ ଭିକେ ପାଣ୍ଡିଆନ। ସେମାନେ ବୌଦ୍ଧର ଆହାର କେନ୍ଦ୍ରରେ ସାଧାରଣ ଲୋକଙ୍କ ସହ ଆହାର ମଧ୍ୟ କରିଥିଲେ। ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ଭଲମନ୍ଦ ବୁଝିଥିଲେ। ଏମାନେ ଆହାର କେନ୍ଦ୍ରରେ ଖାଦ୍ୟର ପରିମାଣ, ସ୍ୱଚ୍ଛତା ଓ ସେବାର ମାନ ଉପରେ ଗୁରୁତ୍ୱ ଦେଇଥିଲେ। ଆହାର କେନ୍ଦ୍ରରେ ଅନେକ ଲୋକ ସରକାରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ଯାଜପୁର ଏସ୍ପି ଚରଣ ସିଂ ମୀନା ଅଚାନକ ସଦର ମହକୁମା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ହେଉଛି କି ନାହିଁ ଏବଂ ମେଡିକାଲରୁ ଦଲାଲ ଓ ମେଡିସିନ ରିପ୍ରେଜେଣ୍ଟେଟିଭ ହଟିଛନ୍ତି କି ନାହିଁ ତାହାର ତଦାରଖ କରିଛନ୍ତି ଏସ୍ପି। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ ସମେତ ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କୁ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। କୌଣସି ଦଲାଲ ବା ମଧ୍ୟସ୍ଥି ହଇରାଣ ହରକତ କଲେ ଜିଲ୍ଲା ପୋଲିସର ସହାୟତା ନମ୍ବର 100ରେ କିମ୍ବା ସ୍ଥାନୀୟ ପୋଲିସକୁ ସୂଚନା ଦେବାକୁ ଏସ୍ପି ରୋଗୀମାନଙ୍କୁ ଅନୁରୋଧ କରିଥିଲେ। ବ୍ରହ୍ମପୁର ଥାନା ଭୀମରାଓପେଟାରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଜୁଆ ଆଡ୍ଡାରେ ଚଢ଼ାଉ କରି ଟାଉନ ଥାନା ପୋଲିସ 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏହାସହ 7,68,710 ଟଙ୍କା ଜବତ କରିଛି। ଏହାସହ 5ଟି ମୋଟର ସାଇକେଲ, 16ଟି ମୋବାଇଲ ଫୋନ୍ ଏବଂ 104ଟି ତାସ ପ୍ୟାକେଟ୍ ଜବତ କରାଯାଇଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ଧର୍ମରାଜ ଯାଦବ ଓ ରାହୁଲ ଆରେନ୍। ଗତକାଲି ରାଉରକେଲା ପାଖରେ ଟ୍ରେନ୍ରୁ ଜବତ ହୋଇଥିଲା 12 କେଜି 900 ଗ୍ରାମ ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ ଏହି ସୁନା ବିସ୍କୁଟ ଜବତ କରିଥିଲା କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 5 କୋଟି ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା। ସୂଚନା ମୁତାବକ, ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ବାଟରେ ହିଁ ପ୍ରସବ କଲେ ପ୍ରସୂତି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳ ଲହଣ୍ଡା ମୁଣ୍ଡା ସାହିରେ ଘଟିଛି ଏହି ଘଟଣା। ଗାଁର ସୁକଲାଲ ମୁଣ୍ଡାଙ୍କ ସ୍ତ୍ରୀ ମେଚ ମୁଣ୍ଡା କଷ୍ଟ ଅନୁଭବ କରିବାରୁ ଡାକ୍ତରଖାନା ନେବା ପାଇଁ 102 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ରେଳ ଧାରଣା ସେପଟେ ଆମ୍ବୁଲାନ୍ସ ଅପେକ୍ଷା କରି ରହିଥିଲା। ବାଧ୍ୟ ହୋଇ ଆଶାକର୍ମୀ ଓ ପରିବାର ଲୋକେ ଏକ ଖଟିଆରେ ମେଚଙ୍କୁ ରେଳ ଧାରଣା ସେପଟେ ଥିବା ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ତେବେ ଖଟିଆରେ ଆଣୁଥିବା ବେଳେ ବାଟରେ ପ୍ରସବ କରିଥିଲେ ମେଚ। ଏହାପରେ ଉଭୟ ମା ଓ ନବଜାତ ଶିଶୁକୁ ଆମ୍ବୁଲାନ୍ସରେ ନିଆଯାଇ ନିକଟସ୍ଥ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ତ୍ରୀଙ୍କ ସହ ଝଗଡ଼ା ପରେ କଟକ ନିକଟ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ହୋଇଥିବା ଯୁବକଙ୍କର ଏଯାଏଁ ପତ୍ତା ମିଳିନାହିଁ। ଓଡ୍ରାଫ, ଅଗ୍ନିଶମ ବାହିନୀ ସହ ସ୍କୁବା ଡାଇଭରମାନେ 2 ଦିନ ହେଲା ତଲାସୀ ଅଭିଯାନ ଚଳାଇଥିଲେ ବି କୌଣସି ସଫଳତା ମିଳିନାହିଁ।
ଆଜି ତୃତୀୟ ଦିନ ବି ଏହି ଅଭିଯାନ ଜାରି ରହିଛି। ଗତକାଲି ଦ୍ୱିତୀୟ ଦିନରେ କାଠଯୋଡ଼ି ପୋଲ ନିକଟରୁ 12 କିଲୋମିଟର ଦୂର ଯାଏ ଦେବଦତ୍ତଙ୍କୁ ସନ୍ଧାନ କରାଯାଇଥିଲା। ସକାଳ ପ୍ରାୟ 10ଟାରୁ ଆରମ୍ଭ ହୋଇଥିବା ଅଭିଯାନ ଅପରାହ୍ନ ଯାଏ ଚାଲିଥିଲା। ବୁଧବାର ଦିନ ପ୍ରାୟ ଗୋଟାଏ ସମୟରେ କାଠଯୋଡ଼ି ନଦୀ ପୋଲରୁ ନଦୀକୁ ଲମ୍ଫ ଦେଇଥିଲେ ନିଆଳି କରଞ୍ଜି ଗାଁର ଦେବଦତ୍ତ ମହାପାତ୍ର। ସ୍ତ୍ରୀ ଓ ଛୋଟ ପୁଅଙ୍କ ସହ କଟକରୁ ଫେରୁଥିବା ବେଳେ ସେ ସ୍ତ୍ରୀଙ୍କ ସହ ଝଗଡ଼ା କାରଣରୁ ନଦୀକୁ ଡେଇଁ ପଡ଼ିଥିବା କୁହାଯାଇଥିଲା। କିନ୍ତୁ ଗତକାଲି ତାଙ୍କ ଶାଳକ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ମଧ୍ୟ ଦେବଦତ୍ତ ଏମିତି ଉଦ୍ୟମ କରିଥିଲେ। ସେ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ। ଲାଗୁ ହେଲା ନୂଆ ପରିବହନ ନିୟମ। ଚେକିଂ ହେଲା କଡ଼ାକଡ଼ି, କିନ୍ତୁ କିଛି ଦିନ ଚେକିଂ ପରେ କୋହଳ କରାଗଲା ନିୟମ, ଯାହାର ପରିଣାମ ସ୍ୱରୂପ ପୁଣି ବଢ଼ିଛି ସଡ଼କରେ ଷ୍ଟଣ୍ଟ କରୁଥିବା ଯୁବକଙ୍କ ରାଜୁତି। ଇସ୍ପାତ ସହର ରାଉରକେଲାରେ ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ। କେମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଯୁବକମାନେ ମୋଟର ସାଇକେଲରେ ଷ୍ଟଣ୍ଟ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ନା ସେମାନଙ୍କ ମୁଣ୍ଡରେ ହେଲମେଟ୍ ଅଛି, ନା ହିଁ ଟ୍ରାଫିକ ପୋଲିସକୁ ଡର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ଜଣ ମିଶି ଗୋଟିଏ ମୋଟର ସାଇକେଲରେ ଷ୍ଟଣ୍ଟ କରିବାରେ ବ୍ୟସ୍ତ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଟ୍ରାଫିକ ପୋଲିସ ପାଇଁ ସାଜିଛି ଖୋଲା ଚ୍ୟାଲେଞ୍ଜ। ଗାଁରେ ପଶିଲେ ହାତୀ। ଖୋର୍ଦ୍ଧା ଦେଉଳି ପଞ୍ଚାୟତ ଦଲକୁ ଗୋଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲଙ୍କୁ ନେଇ ଲୋକେ ଭୟଭୀତ ହୋଇ ରହିଛନ୍ତି। ସେପଟେ କ୍ଷତିପୂରଣ ସହ ହାତୀ ଘୋଡ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଅନୁଗୁଳ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ନୁକ୍ତି ଦେଉରୀ ଗାଁର ବିମଳା ପେରେକ। ସେ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିମଳାଙ୍କ ଶରୀରର ଅନେକ ସ୍ଥାନରେ ଗଭୀର କ୍ଷତ ରହିଛି। 10 ଦିନିଆ ଗସ୍ତରେ ଆସିବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଅକ୍ଟୋବର 12ରୁ 10 ଦିନିଆ ଗସ୍ତରେ ଆସିବେ ଭାଗବତ। ସେ ଭୁବନେଶ୍ୱରରେ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦେବେ। ଏହି ବୈଠକ ହେଉଛି ସଂଘର ସର୍ବୋଚ୍ଚ ନିର୍ଦ୍ଧାରିକ ସମିତିର ବାର୍ଷିକ ବୈଠକ। ଏଥିରେ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସହ ଦେଶର ସମସ୍ତ ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତାମାନେ ଯୋଗଦେବେ। ଏହା ବାଦ ସଂଘ ପରିବାରର ଅନ୍ୟ ସଂଗଠନର ପ୍ରମୁଖମାନେ ମଧ୍ୟ ଯୋଗଦେବେ। ଏମାନଙ୍କ ମଧ୍ୟରେ ବିଜେପି, ଭିଏଚ୍ପି, ଏବିଭିପି, ବିଏମ୍ଏସ୍ ଭଳି ସଂଗଠନର ମୁଖିଆ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପଡୁଥିବାରୁ ସେହିଦିନ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଦଳ। ରାଜ୍ୟରେ ମୋଟ 59ଟି ବ୍ଲଡ ବ୍ୟାଙ୍କ ଥିବାବେଳେ କ୍ଷମତାଠୁ କମ୍ ରକ୍ତ ଥିବା ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ଏହାକୁ ପୂର୍ଣ୍ଣ କରାଯିବ। ଗତ 3 ବର୍ଷ ମଧ୍ୟରେ 3,08,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ କହିଛନ୍ତି। କିଭଳି ରକ୍ତ ସଂଗ୍ରହ ଟାର୍ଗେଟ ପୂରଣ ହୋଇପାରିବ, ସେ ନେଇ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଆଲୋଚନା ହୋଇଛି। ମାତ୍ର 2 ଦିନ ପରେ ଆରମ୍ଭ ହୋଇଯିବ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 12 ଦିନ ଧରି ଚାଲିବ ଏହି ପୂଜା। ଏଥିପାଇଁ ଚଳଚଞ୍ଚଳ ସହର। ଶ୍ରୀ ଶ୍ରୀ ମଉଡ଼ମଣି ବଜାର ଭାବେ ପରିଚିତ ମୀନା ବଜାର ଚଳିତ ବର୍ଷ 76ତମ ଗଜଲକ୍ଷ୍ମୀ ପୂଜା ପାଳନ କରିବାକୁ ଯାଉଛି। ଚାନ୍ଦି ମେଢ଼ ଓ ସ୍ୱର୍ଣ୍ଣ ମୁକୁଟରେ ଆଭୂଷିତ ହେବେ ମା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି କେନ୍ଦ୍ରାପଡ଼ା। କୁଆଁରପୁନେଇ ଜହ୍ନ ଉଠିବା ପରେ କେନ୍ଦ୍ରାପଡ଼ା ସହରର 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ଉପକଣ୍ଠ ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ଗରଦପୁର ଥିବା 150ରୁ ଅଧିକ ମେଢ଼ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 13 ତାରିଖରୁ ଆରମ୍ଭ ହେବାକୁ ଥିବା ପୂଜା ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। 20 ଓ 21 2 ଦିନ ମେଲଣ ଓ ଭସାଣ ଉତ୍ସବ ଆୟୋଜନ ହେବ। ଚଳିତ ବର୍ଷ ଡିଜେ ମ୍ୟୁଜିକ୍ ଉପରେ କଟକଣା ଲଗାଯାଇଛି। ଯାଜପୁର ସହରରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ଶେଷ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ମା ଦୁର୍ଗା ଓ ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ବିସର୍ଜନ କରାଯାଇଛି। ବାଜା ବଜାଇ ମାଙ୍କୁ ମେଲାଣି ଦେଇଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା। ବୈତରଣୀ ନଦୀର ଦେବୀଗଡ଼ା ଘାଟରେ ଗୋଟିଏ ପରେ ଗୋଟିଏ ମେଢ଼କୁ ବିସର୍ଜନ କରାଯାଇଛି। ଏହି ଅବସରରେ ଶୋଭାଯାତ୍ରାରେ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସହରର ମୁଖ୍ୟ ରାସ୍ତାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମାଙ୍କୁ ନିଆରା ମେଲାଣି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଡଙ୍ଗାରେ ନେଇ ନୌକା ବିହାର କରିବା ସହ ଦିଆଯାଇଛି ବିଦାୟ। କେନ୍ଦ୍ରାପଡ଼ା ରାଜନଗରରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।